ଢେଙ୍କାନାଳ ଜିଲ୍ଲାରେ ଦେଖିବାକୁ ମିଳିଛି ଟ୍ରକ ମାଲିକ ଆସୋସିଏସନର ଜିଲ୍ଲାପାଳଙ୍କ ଅଫିସରେ ଧାରଣା। ରୁଙ୍ଗୁଟା କମ୍ପାନୀର ଭିପିଙ୍କୁ ଘେରିଲେ ଟ୍ରକ ମାଲିକ ସଂଘ। କେବେ ଆମ କଥା ଶୁଣିବ ରୁଙ୍ଗୁଟା କମ୍ପାନୀ? ଆମ କଥା କିଏ ଶୁଣିବେ? ଆମେ ଟ୍ରକ୍ ବିକ୍ରି ହେବ କିନ୍ତୁ ଜାଗା ଦେଲୁ, ଆମ ଗ୍ରାମରେ କମ୍ପାନୀ କଲେ, କିନ୍ତୁ ଆମ ଗାଡ଼ି ଛିଡ଼ା ହୋଇ ରହିଛି। ଆମ ଗାଡ଼ି ଟାଣିବେ ବୋଲି ବସିଲେଣି। ଫାଇନାନ୍ସ ବାଲା କେବେ ଆମ କଥା ଶୁଣିବ ରୁଙ୍ଗୁଟା କମ୍ପାନୀ, ଦେଖିବାକୁ ବାକି ରହିଲା।
ଆମର ବାରମ୍ବାର ଆଜିକି 8 ମାସ, ବର୍ଷେ ପାଖାପାଖି ଆମେ ଆମ ଏରିଆରେ 13ଟା ଶିଳ୍ପ ଦେଖିବାକୁ ଗଲେ ଓଡ଼ିଶାର ସେକେଣ୍ଡ ଇଣ୍ଡଷ୍ଟ୍ରିଆଲ ଏରିଆ ହେଉଛି ଢେଙ୍କାନାଳ। କିନ୍ତୁ ଯେଉଁଠି ଡେଲି 1200ରୁ 1500 ଗାଡ଼ି ରିକ୍ୱାର୍ଡ଼ ହେଉଛି, ସେଠି ଆମର ଟୋଟାଲ୍ ଜିଲ୍ଲାର ଗାଡ଼ି ସଂଖ୍ୟା, ଗାଡ଼ି ସବୁ ଫାଇନାନ୍ସ ବାଲା ଟାଣିଲା ପରେ ଆଉ ମୋଟାମୋଟି 700ରୁ 800। ଆମକୁ ମାନେ ଏଇ ଯେଉଁ ଯେତେ ସବୁ ଅଛନ୍ତି ଶିଳ୍ପ, ସେଠି ସବୁ ମାନେ ହାତ ଗୁଞ୍ଜା ସବୁ ଇଏ କରି କର୍ପୋରେଟ୍ ଜଗତ ସବୁ ବାହାରେ ଗାଡ଼ି ସବୁ ଲୋଡ଼୍ ଦେଉଛନ୍ତି। ଯେଉଁ ଯୋଗୁଁ କି ଆମେ ଆମର ସମସ୍ତ MLA, MP, ଆମ ଜିଲ୍ଲାପାଳ ଆଉ ସବୁ କମ୍ପାନୀମାନଙ୍କୁ ଆମେ ଜଣାଇଥିଲୁ। ସବୁ ଜଣାଇଲା ପରେ ଆଜି ପର୍ଯ୍ୟନ୍ତ ତାର କିଛି ସମାଧାନ ବାଟ ମିଳିନଥିଲା। କିନ୍ତୁ ଆମ ମାନ୍ୟବର ମନ୍ତ୍ରୀ ଏଟାକୁ ମାନେ ଚେଷ୍ଟା ଚଳାଇଥିଲେ, ଯେଉଁ ଯୋଗୁଁ ଆଜି ଆମର ଜିଲ୍ଲାପାଳଙ୍କ ଅଫିସରେ ମିଟିଂ ହେଲା ସମସ୍ତଙ୍କ ଉପସ୍ଥିତିରେ, ଯେଉଁଟାକି ଆମକୁ ସେ କହିଛନ୍ତି, ମନ୍ତ୍ରୀ ନିଜେ କହିଲେ କି ନାଇଁ, ଆମ ଜିଲ୍ଲାରେ ଯେହେତୁ ଶିଳ୍ପ ଅଛି, ଆମ ଜିଲ୍ଲା ଆଗ ଉପକୃତ ହେବ, ଆମ ଲୋକମାନେ ଆଗ ଭଡ଼ା ପାଇବେ, ତାପରେ ଯାଇକି ବାହାରେ ଗାଡ଼ି ପାଇବେ। ଯେଉଁ ଯୋଗୁଁ କି ଆମେ ଏବେ ବହୁତ ଖୁସି ଅଛୁ। ଆଶା କରୁଛୁ ବହୁତ ଜଲ୍ଦି ଏଇଟା ଆମର ଫାଇନାଲ୍ ହେବ। ଆଉ ଯଦି ଏଇଟା ଫାଇନାଲ୍ କିଛି ନ ହୁଏ, ବହୁତ ବଡ଼ ଧରଣର ଆମେ ଏଇଟା ରାଜରାସ୍ତାକୁ ଓହ୍ଲେଇବୁ।
ଢେଙ୍କାନାଳରେ ପାଖାପାଖି 3000 ପାଖାପାଖି ଆମେ ଟ୍ରକ୍ ବାଲା ଅଛୁ। କିନ୍ତୁ ଢେଙ୍କାନାଳ ସ୍ୱାର୍ଥ, ସମ୍ମାନ, ସ୍ୱାଭିମାନ ପାଇଁ ଯେଉଁ ଇଣ୍ଡଷ୍ଟ୍ରି ଗଠନ ହେଇଛି, ସେ ଇଣ୍ଡଷ୍ଟ୍ରି ବାଲା ଆମକୁ ମନମାନି କରୁଛନ୍ତି। ଆଜି ମାନ୍ୟବର ମନ୍ତ୍ରୀ ଏବଂ ଜିଲ୍ଲା ପ୍ରଶାସନ ତରଫରୁ ସେ ବାବଦରେ ବୈଠକ ହେଉଥିଲା। ବୈଠକରେ ନିଷ୍ପତ୍ତି ହେଲା ଯେ ଢେଙ୍କାନାଳର ଟ୍ରକ୍ ମାଲିକମାନଙ୍କୁ ପ୍ରାଧାନ୍ୟ ଦେବେ। ଏହି ପ୍ରାଧାନ୍ୟ ନ ଦେଇକିନି ସେମାନେ ବାରମ୍ବାର ଆମକୁ ଅବହେଳିତ କରୁଛନ୍ତି। ତେଣୁ ସେ ପ୍ରତିବାଦରେ ଆମେ ଯେତେବେଳେ ରୁଙ୍ଗଟା କମ୍ପାନୀ ଭିପି ଆମକୁ ସେଠୁ କହିଲେ, କିନ୍ତୁ ସେଠି ଠିଆ ହେଲେନି କି କହିଲେନି, କିନ୍ତୁ ବାହାରକୁ ଆସିକିନି ତା ମନ ଇଚ୍ଛା ପଳେଇ ଯାଉଥିଲେ। କିନ୍ତୁ ଆମ ଟ୍ରକ୍ ବାଲା ଆସିକିନି ତାକୁ ପ୍ରତିବାଦ କଲେ ଯେ ତମେ କାହିଁକି ଆମକୁ ନ ଦେବା ପାଇଁ କହୁଛ? କିନ୍ତୁ ସେ କହିଲେ, ନାହିଁ, ଆମେ ଏମ୍ଏଲ୍ଏଙ୍କ ସହିତ କଥାବାର୍ତ୍ତା ହେବୁ। କାହିଁକି ଜିଲ୍ଲା ପ୍ରଶାସନ ସହିତ ତୁମର କିଛି ଇଏ ନାହିଁ କି? ଆମେ କେଉଁ ମନ୍ତ୍ରୀ, ଏମ୍ଏଲ୍ଏ ନିଜର ହକ୍ ଏବଂ ଦାବି ପାଇଁ ଏଇଟା ଉପସ୍ଥାପନ କରିଛୁ। ପେଟ ପାଟଣା, ଜୀବନ ଜୀବିକା ସମସ୍ୟା। ତେଣୁକରି ଏ ସମସ୍ୟାକୁ ଯଦି ଆଗାମୀ ଦିନରେ ସମାଧାନ କରିବା ପାଇଁ ବ୍ୟବସ୍ଥା ନ କରାଯାଏ, ଆମେ ବାଧ୍ୟ ହୋଇ ରାଜରାସ୍ତାକୁ ଓହ୍ଲେଇବୁ। ଇଏ ଖାତିର କରୁନି, ଇଏ ଏମ୍ଏଲ୍ଏ ଓରିଏଣ୍ଟେଡ଼। ତାପରେ ପରେ ସେମାନେ କିଛି ହାତକୁ ଦେଉଛନ୍ତି ଇଣ୍ଡଷ୍ଟ୍ରିରେ, ମାନେ ଯେଉଁମାନଙ୍କୁ ବାହାର ଯେଉଁ ଟ୍ରାନ୍ସପୋର୍ଟ ଅଛନ୍ତି, ଲୋକାଲ ଟ୍ରାନ୍ସପୋର୍ଟକୁ ସେମାନେ ପ୍ରାଧାନ୍ୟ ଦେଉନାହାନ୍ତି। ତେଣୁକରି ସେ ଏମ୍ଏଲ୍ଏଙ୍କୁ ହାତ ବାର୍ଷିକ ରଖିଛନ୍ତି। ତେଣୁକରି ଆମମାନଙ୍କ କଥାକୁ ସେ ଭ୍ରୂକ୍ଷେପ କରୁଛନ୍ତି।
ଢେଙ୍କାନାଳ ଜିଲ୍ଲା ପ୍ରତିନିଧି ଚରିତାର୍ଥ ଶତପଥୀଙ୍କ ରିପୋର୍ଟ, ନିରପେକ୍ଷ ନ୍ୟୁଜ୍।